ଦେଶରେ ଜନସଂଖ୍ୟା ହ୍ରାସ ପ୍ରସଙ୍ଗ। ସମ୍ପ୍ରତି ଦେଶରେ ଏକ ସନ୍ତାନ ନୀତି ଲାଗୁ କରିବା ଆବଶ୍ୟକ ବୋଲି ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ମତ ଦେବା ପରେ ରାଜ୍ୟର ଅନ୍ୟ ଜଣେ ମନ୍ତ୍ରୀ ଆରଏସ୍ଏସ୍ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସିଂ ଖାଚରିୟାସ କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ପାଇଁ ଆରଏସ୍ଏସ୍ ଏବଂ ବିଜେପି ହିଁ ଦାୟୀ। ସେ କହିଛନ୍ତି ଯେ 1975 ମସିହାରେ ଇନ୍ଦିରା ଗାନ୍ଧୀ ଆମେ ଦୁଇ ଆମର ଦୁଇ ନୀତି ଘୋଷଣା କରିଥିଲେ। ତେବେ ଏହି ଘୋଷଣାକୁ ସେତେବେଳେ ଆରଏସ୍ଏସ୍ ଏବଂ ବିଜେପି ଦେଶବ୍ୟାପୀ ବିରୋଧ କରି ତାଙ୍କୁ ନିନ୍ଦିତ କରିଥିଲେ। ଉତ୍ତରପ୍ରଦେଶ ସରକାର ଦୁଇ ସନ୍ତାନ ନୀତି ଲାଗୁ କରିଥିଲେ ବି ରାଜସ୍ଥାନରେ ଏହାଠାରୁ ଭଲ ନୀତି ରହିଛି ବୋଲି ସେ କହିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା କହିଥିଲେ ଯେ ଜନସଂଖ୍ୟା ହ୍ରାସ ପାଇଁ ଏବେ ଏକ ସନ୍ତାନ ନୀତି କାର୍ଯ୍ୟକାରୀ କରିବାର ଆବଶ୍ୟକତା ଦେଖାଦେଇଛି। ପରିବହନ ମନ୍ତ୍ରୀ ଖାଚରିୟାସ କହିଛନ୍ତି ଯେ ନିର୍ବାଚନ ଆସିଲେ ବିଜେପି ଅଦରକାରୀ ପ୍ରସଙ୍ଗ ଉଠାଏ। ହିନ୍ଦୁ, ମୁସଲିମ, ଶିଖ ଏବଂ ଖ୍ରୀଷ୍ଟିଆନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ।
कि जनसंख्या की बढ़ती हुई आबादी तो आज देश के लिए चिंता की बात है ही है। आज महामारी के दौर में चाहे वैक्सीनेशन की बात हो, चाहे डेवलपमेंट की बात हो, हर पे प्रतिकूल असर पड़ता है। आज समय आ गया है जब देश को ये सोचना पड़ेगा कि हमारे देश की आबादी को हम कैसे नियंत्रित रखेंगे। ज़माना था जब ये कहा जाता था कि हम दो हमारे दो। अब समय आ गया, क्योंकि ये भी 25, 30, 40 साल पहले की बात है। अब समय आ गया कि हम दो हमारा एक, ये नारा देश के अंदर होना चाहिए।